Hello my YouTube family, Jay Jagannath. Welcome back to my channel. ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଦେଖିପାରୁଥିବେ, ବୋଉ ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଆରମ୍ଭ କରିଦେଇଛି ଆଉ ବୋଉ ବସିକି ଏଠି ରୋଷେଇ କରୁଛି। ଆମର ଚାଲିଛି ପୋଇ ଚିଙ୍ଗୁଡ଼ି ତରକାରୀ, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ବହୁତ ହି ଟେଷ୍ଟି ହେଇଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ ବୋଉ କେଉଁ ଭଳିଆ ପ୍ରୋସେସ୍ରେ ବନେଇଲା। ମୁଁ ପ୍ରାୟ ସବୁ ପ୍ରୋସେସ୍ ଦେଖେଇନି। ତ ଏବେ ଚାଲନ୍ତୁ ଦେଖିବା ସକାଳୁ ଆମର କ'ଣ କ'ଣ ବନିଛି ଖାଇବା ପାଇଁ ସକାଳ ଖାଇବାରେ। ତ ଚାଲନ୍ତୁ।
ମାଛ ତରକାରୀ, ଇଏ ହେଲା ପୋଇ ଚିଙ୍ଗୁଡ଼ି ତରକାରୀ, ଗରମ ଭାତ ଦିଅ। ହଁ, ଚିଙ୍ଗୁଡ଼ି ଦେଖିକି ବସିଛି ସେ ହେଲା। ହଁ, ଖାଏ। ଆଳୁ ଗୋଟେ ନେଇଆ, ଛୋଟଟା, ଚିଙ୍ଗୁଡ଼ି ଦୁଇଟା ନେଇଆ। ରାଗ ଲାଗୁଛି ବାବା? ବୋଉ ଦେବେ, ବୋଉ ଭଲ ଚିଙ୍ଗୁଡ଼ି ଦେବେ। ରହ ରହ, ବୋଉ ଭଲ ଚିଙ୍ଗୁଡ଼ି ଦେବେ, ତୁ ଏଗୁଡ଼ା ଖାଇପାରିବୁନି। ଦିଅ। ଇଏ ରହିଲା ଆମ ପଖାଳ ଭାତ। ଏଠି ଆମ ଧନ ଖାଇବେ। ଧନ, ଧନ, ତୁ ପଖାଳ ଖାଇବୁ ନା ଗରମ ଖାଇବୁ? ପଖାଳ ଖାଇବୁ?
ହଁ, ସେ ଖାଇବ ପୁଅ। ସେ ତାଟିଆ ତାଟିଆ ମୁଁ ଦେବି।
ଦେବେ। ଚିଙ୍ଗୁଡ଼ି ତୋର ଫେଭରେଟ୍ ନୁହଁ? ଚିଙ୍ଗୁଡ଼ି ଫେଭରେଟ୍।
ତ ସକାଳ ଖାଇବାରେ ଆପଣମାନେ ଦେଖିଲେ କେତେ ସାରା ଆଇଟମ୍ ହେଇଥିଲା। ଆଉ ଏଠି ଲଞ୍ଚ ପାଇଁ ଚାଲିଛି ଚିକେନ୍ ଧୁଆ। ଆଜି ଲଞ୍ଚରେ ହେବ ଚିକେନ୍ ତରକାରୀ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ୱେରେ, ସିମ୍ପଲ୍ ୱେରେ କେମିତି ବନାଉଛି ଚିକେନ୍ ତରକାରୀ। ଏଇଠି ଦେଖନ୍ତୁ, ହଳଦୀ ଲୁଣ ଗୋଳେଇକି ରଖାହେଇଯିବ ପ୍ରଥମେ ଚିକେନ୍, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନଉଛି। ତ ଚାଲନ୍ତୁ।
ଏଇ ପିସ୍ ଖଣ୍ଡେ ରଖିଲେ ହବ।
ଆକୁ ଗୋଳା ଗୋଳା ପାଣି।
କୁଇଣ୍ଟାଲ ମାଂସ ଦେବେ।
ତଳ ପାଣି ଅଛି ନା?
ନା, ଏ ଅଛି।
ଗୋଟେ ଛୋଟ ଜାଗାରେ ରଖିବି।
ଏଇଥିରେ ରଖିବି, ଏଇଥିରେ।
ହଁ।
ହଁ, ଏଇଟା ଛୋଟଟା, ତା ଦେହରେ ଛାଣି ଏଇଟା ତା ଦେହରେ ଉଜାରି ଦେଲି ହେଲା।
ଦେଖୁନୁ।
ତ ଚିକେନକୁ କାଢ଼ି କିଛିଟା ରଖିଦେବୁ, ସନ୍ଧ୍ୟାବେଳେ ପକୋଡ଼ା ହେବ। ଆଉ ଯେତିକି ବାକି ରହିବ ସେତିକି ଆମର ରୋଷେଇ ହେବ। ଆପଣମାନେ ତ ଦେଖିଲେ, ଚିକେନକୁ ପ୍ରଥମେ ଲୁଣ ହଳଦୀରେ ମ୍ୟାରିନେଟ୍ କରି ରଖିଦେଲୁ। ଆଉ ତାପରେ ଏଠି ମସଲା ପାଇଁ ଆମେ ୟୁଜ୍ କରିଛୁ ଅଦା, ରସୁଣ, ପିଆଜ ଆଉ ଜିରା ଆଉ ଟିକେ ଧନିଆ। ତାକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ସୋରିଷ ତେଲ ଗରମ କରିନେଇଛି, ପିଆଜ ବି କାଟି ସାରିଲିଣି। ଆଉ ତେଲ ଟିକେ ଗରମ ହେଲା ପରେ ସେଥିରେ ଚିନି ଦେଇଦେଇଛି। ଚିନିରେ ଟିକେ କଲର୍ ଆସିଗଲା, ସେଥିରେ ଦେଇଦେଇଛି ତେଜପତ୍ର ଆଉ ଦୁଇଟା ଗୁଜୁରାତି ଆଉ ଟିକେ ଡାଲଚିନି। ବାସ୍, ଦେଲା ପରେ ସେଥିରେ ମୁଁ କାଟିକି ଯେଉଁ ପିଆଜ ରଖିଥିଲି ସେଇଟାକୁ ଦେଇଦେଇଛି। ଦେଲା ପରେ ପିଆଜ ଟିକେ ସୁନେଲି କଲର୍ ହେଲା ପର୍ଯ୍ୟନ୍ତ, ମାନେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଛାଡ଼ିଦେଲି ହେବା ପାଇଁ। ଆଉ ତାପରେ ପିଆଜ ହେଲା ପରେ ଡାଇରେକ୍ଟ ତାକୁ ଚିକେନ୍ ପକାଇଦେଲି, ଯେଉଁ ହଳଦୀ ଲୁଣ ଗୋଳେଇକି ଯେଉଁ ଚିକେନଟା ରଖିଥିଲି। ତ ସେଇଟା ପକାଇଦେଲା ପରେ ତ ଟିକେ ଚିକେନକୁ କଷିଲି ଭଲ ଭାବରେ। ମୁଁ ଏମିତି ବି ପ୍ରୋସେସ୍ରେ ବନାଏ। ମୁଁ ଚିକେନ୍ ବହୁତ ପ୍ରକାର ବନାଏ, ବାକି ଏଇଟା ଗୋଟେ ନୂଆ ପ୍ରୋସେସ୍ ଟ୍ରାଏ କରିଛି। ଆଗରୁ ଥରେ କରିଥିଲି, ବହୁତ ବଢ଼ିଆ ଲାଗିଥିଲା। ତ ସେଇଥିପାଇଁ ମାନେ ମୋ ସ୍ୱାମୀଙ୍କ ପାଖରେ ଯେତେବେଳେ ଥିଲି ସେତେବେଳେ ଟ୍ରାଏ କରିଥିଲି। ଏଇଠି ଆଜି ବାପା, ମାନେ ଆମେ ସମସ୍ତେ ଖାଇବୁ ବୋଲି ବନାଉଛୁ। ଆଉ ଏପଟେ ଦେଖନ୍ତୁ, ମୋ ଆଳୁ ପକାଇବାକୁ ମନ ନଥିଲା, ତ ସେ ମାନେ ଆଳୁ ଭାଜିବାକୁ ମନ ନଥିଲା, ସେଥିପାଇଁ ମୁଁ ଅଲଗା ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ସେଥିରେ ଆଳୁକୁ ତେଲ ଦେଇକି ଭାଜିବା ପାଇଁ ଛାଡ଼ି ଦେଇଛି। ଓଡ଼ିଆ ଘର ମାନେ ଆଳୁ ଟିକେ ନ ପଡ଼ିଲେ ଚିକେନ୍ ଝୋଳର ମଜା ଆସେନି, ତ ସେଇଥିପାଇଁ। ଆଉ ତ ଚାଲନ୍ତୁ, ଏବେ ତ ଆମର ଟିକେ ଚିକେନ୍ ହେଇ ଆସିଲାଣି। ମୁଁ ଏଇଟାକୁ ହାଇ ଫ୍ଲେମ୍ରେ ଭାଜୁଥିଲି ଚିକେନ୍କୁ, ଯେମିତି ପାଣି ନ ବାହାରିବ। ଆପଣମାନେ ବି ଟ୍ରାଏ କରିବେ ହାଇ ଫ୍ଲେମ୍ରେ ଭାଜିବା ପାଇଁ। ଚିକେନ୍ ଟିକେ ଭାଜିଗଲା ପରେ ତା ଦେହରେ ଟିକେ ଟିକେ ହାଲକା ହାଲକା ବ୍ରାଉନିଶ୍ କଲର୍ ଆସିଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି, ଲୁଣ ହଳଦୀ ବି ଦେଇଦେଇଛି କଲର୍ ପାଇଁକା। ଆଉ ଏଇଠି ଦେଖନ୍ତୁ, ଟିକେ ଦେଇଦେଇଛି ଟମାଟୋ। ଆଉ ଟମାଟୋ ଦେଲା ପରେ ସେଥିରେ ଯେଉଁ ଆମେ ଆଳୁକୁ ଭାଜିକି ରଖିଥିଲେ ସେପଟ ସାଇଡ଼୍ରେ, ସେଇଟାକୁ ବି ଆଡ଼୍ କରି।
କଲର୍ଟା ଦେଖନ୍ତୁ, କେତେ ମସ୍ତ ଆସୁଛି କଲର୍। ଏବେ ଟିକେ ଲଙ୍କା ପକାଇଦେବା, ଯେହେତୁ ଲଙ୍କା ବଟା ଯାଏନି ଜମା ବି। ଆମ ଘରେ ଛୋଟ ପିଲା ଅଛନ୍ତି, ତ ଲଙ୍କା ବଟା ହୁଏ ନା, ତ ସେଥିପାଇଁ ଏବେ ଟିକେ ଲଙ୍କା, ଶୁଖିଲା ଲଙ୍କା ପକାଇଦେଲି। ଆଉ ଯେତେବେଳେ ହେଇ ଆସିବ ନା, ସେତେବେଳେ କଞ୍ଚା ଲଙ୍କା ଟିକେ ପକାଇଦେବି। ମୁଁ ଏଇଆ ହିଁ କରେ ଛୋଟ ପିଲାଙ୍କ ଘରେ ଥିଲେ, ତ ମୁଁ ଲଙ୍କା ବାଟେନି। ଆଜ୍ଞା। ହଜିଯିବ ଗୁଳି। ହଉ, ମୁଁ ରଖିଦେଉଛି ଏଠି, ତମେ ଯାଅ ଖେଳିବ, ମୁଁ ବନେଇଦେ ଚିକେନ୍, ଖାଇବ ଯା। ଏବେ ଦେଖନ୍ତୁ, ମୁଁ ଚିକେନରେ ଟିକେ ଗରମ ପାଣି ଦେଲି। ଗରମ ପାଣି ଦେଲେ କ'ଣ ହୁଏ ନା, ତ କୁକିଂ ପ୍ରୋସେସ୍ ମାନେ ରହେ ନା, ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସେ। ଏବେ ଏଇଟା ସିଝିଥାଉ, ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଚାଲ ବାହାରକୁ ଯିବା, କ'ଣ କରୁଛନ୍ତି ସେମାନେ। ଢୁ ମାମନ, ଟିକେ ବନ୍ଧୁକ ମାରିଲୁ। ମାମନ, ବନ୍ଧୁକ ଟିକେ ମାର। ଝୋଳ ରଖିବି ନା, କେତେ ଝୋଳ ରଖିବି ଆଣି ଦେଖିଦେବୁ।
ମାଛ ତରକାରୀ ଝୋଳ ରଖିଦେବି।
ଦେଖ, ଏତିକି ଝୋଳ ଅଛି, ଆଉ ଟିକେ ମାରିଦେବି ନା, ନା ମାରିଦେବି ନା।
ରାଧା ରହିଲେ ହେଇଯିବନି?
ହେଇଯିବ, ଆଉ ଟିକେ ସିଝିବ ତ, ଆଉ ଟିକେ ପାଣି ଦେଇଦେବି ପଚାରୁଛି।
ଦେଇଦେଉନୁ, ସିଝିନି ବା ଆଳୁ।
ଗୋଟେ ଗୋଟେ ସିଝାଉଛି, ଗୋଟେ ଗୋଟେ ସିଝିନି।
ନା, ଆଉ ଟିକେ ଜଳ ଦେଇଦେଉନୁ, ଜଳ ତ ବହୁତ ସିଝାଉ ଟିକେ।
ହଁ।
ସିଝିଲେ ତ ଭଲ।
ତ କଲର୍ ଦେଖିପାରୁଥିବେ, ବିନା ଲଙ୍କା ବଟାରେ, ବିନା କ'ଣ କହିବି, ବିନା ଟମାଟୋ ବଟାରେ ବହୁତ ସୁନ୍ଦର କଲର୍ ଆସିଛି। ଏବେ କଞ୍ଚା ଲଙ୍କା ଦେଇଦେବା ଫ୍ଲେଭର୍ ପାଇଁକା, ଆଉ ଯାହାର ଇଚ୍ଛା ହେବ ଚକଟିକି ବି ଖାଇବ। ଏଇଟା ଆଉ 5-7 ମିନିଟ୍ ଘୋଡ଼େଇ ଦେଲେ ଇଏ ହେଇଯିବ। ଯେହେତୁ ନୂଆ ଆଳୁ, ସିଝିବା ପାଇଁ ଟାଇମ୍ ଲାଗୁଛି, ସେଇଥିପାଇଁ ଟିକେ ଅଧିକ ଟାଇମ୍ ସିଝିବାକୁ ପଡ଼ୁଛି, ନହେଲେ ନାଇଁ ତ ଚିକେନ୍ ଭଲ ଭାବରେ କୁକ୍ ହେଇଯାଇଛି। ତ ଆଉ 5-7 ମିନିଟ୍ ମୁଁ ତାକୁ ଛାଡ଼ିଦେବି। ଆଉ ଟିକେ ଭଲସେ ବି ଚିକେନ୍ କୁକ୍ ହେଲେ ଛୁଆ ଆଉ ବାପା ବି ଭଲ ପାଇବେ। ତ ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି, କେତେ ଡିଲିସିୟସ୍ ଦେଖାହେଉଛି ଆମ ଚିକେନ୍ ତରକାରୀ। ଆଉ ଉପରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେଲେ ଆଉ କ'ଣ, ଖାଲି ଉଷୁନା ଭାତ ହେଉ କି ଗରମ ଭାତ ହେଉ, ଚିକେନ୍ ଉଡ଼ିଲା। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।